ଜୀବନର ମୂଲ୍ୟ 50 ଟଙ୍କା। 50 ଟଙ୍କା ପାଇଁ ସ୍ୱାମୀ ସାଜିଲା କାଳରୂପୀ ସୈତାନ। କାଠ ଫାଳିଆରେ ପିଟି ପିଟି ନେଲା ସ୍ତ୍ରୀର ଜୀବନ, ଦୁଇ ନିରୀହ ଶିଶୁଙ୍କୁ କରିଦେଲା ଅନାଥ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମରେ। ଗତକାଲି ରାତିରେ ମଦ ପିଇବା ପାଇଁ ବାବୁଲି ସୁତାର ସ୍ୱାମୀ ସ୍ତ୍ରୀ ବାସନ୍ତୀ ସୁତାରକୁ 50 ଟଙ୍କା ମାଗିଥିଲେ। ହେଲେ ସ୍ତ୍ରୀ ବାସନ୍ତୀ ମନା କରିଦେବାରୁ ଦୁହିଁଙ୍କ ଭିତରେ କଳି ଝଗଡ଼ା ଲାଗିଥିଲା। ସ୍ୱାମୀ ବାବୁଲି ରାଗିଯାଇ ସେଠି ପଡ଼ିଥିବା ଏକ କାଠ ଫାଳିଆରେ ଦୁଇ ଚୋଟ ଦୁଇ ଛୋଟ ଛୋଟ ଝିଅଙ୍କ ଆଖି ଆଗରେ ନିଜ ସ୍ତ୍ରୀକୁ ବହୁତ ପିଟିଥିଲେ। ମାଡ଼ର ପ୍ରହାର ସହ୍ୟ ନ କରିପାରି ସ୍ତ୍ରୀର ଜୀବନ ଚାଲିଯାଇଥିଲା। ସ୍ତ୍ରୀ ମରିଯିବାର ଜାଣି ଘରର ବାହାର ପଟୁ କବାଟ ଦେଇ କୁଆଡ଼େ ଫେରାର ହୋଇଯାଇଥିଲା ବାବୁଲି। ସକାଳୁ ପିଲାମାନଙ୍କ ପାଟି ଶୁଣି ଗାଁ ଲୋକେ ଜମା ହୋଇଯାଇଥିଲେ। ୱାର୍ଡ ମେମ୍ବର ପୋଲିସକୁ ଫୋନ୍ କରି ଜଣାଇବା ପରେ ସେଠାରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘର ତାଲା ଭାଙ୍ଗି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଦୁଇ ଅନାଥ ଶିଶୁଙ୍କୁ ସରକାରଙ୍କ ତରଫରୁ ନ୍ୟାୟ ମିଳୁ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମରେ ଆଉ ଏକ ଲୋମହର୍ଷଣକାରୀ ଘଟଣା। ଗଞ୍ଜାମ ଆସିକା ଥାନା ମୁକୁନ୍ଦପୁର ଗ୍ରାମରେ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା। ମୃତ ଜଣକ ନୂଆଗାଁର ସଞ୍ଜୟ ବେହେରା। ହତ୍ୟାର କାରଣ ଅସ୍ପଷ୍ଟ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାଳବୈଶାଖୀ ହେଲା କାଳ। ଏହି ଘଟଣା ଘଟିଛି ବରଗଡ଼ ଜିଲ୍ଲାର ବିଜେପୁର ଅନ୍ତର୍ଗତ କଟାପାଲି ଗ୍ରାମରେ। ଜଣେ ମହିଳା ବିଲରୁ କାମ ସାରି ଆସୁଥିବା ସମୟରେ ତାକୁ ବିଜୁଳି ଆଘାତ ଲାଗିଥିଲା। ପରେ ଗ୍ରାମର ଲୋକେ ଜାଣିପାରି ମହିଳାଙ୍କୁ ବିଲରୁ ଘରକୁ ନେଇ ଆସିଥିଲେ। ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା କି ମହିଳା ଜଣଙ୍କର ମୃତ୍ୟୁ ଘଟିଛି। ବରପାଲିରୁ ପ୍ରଭାସ କୁମାର ସାହୁଙ୍କ report, Asia news. Polythene plastic ସାମଗ୍ରୀ ନେଇ ବିଏମ୍ସିର ଚଢ଼ାଉ, ଦୋକାନ ଓ ଗୋଦାମ ସିଲ୍। ବ୍ରହ୍ମପୁରକୁ ପଲିଥିନ୍ ପ୍ଲାଷ୍ଟିକ୍ ମୁକ୍ତ ସହରରେ ପରିଣତ କରିବାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି ପକ୍ଷରୁ ଚଢ଼ାଉ ଜାରି ରହିଛି। ସୋମବାର ସନ୍ଧ୍ୟାରେ ପୁଣି ଏକ ହୋଲସେଲ୍ ଗୋଦାମ ଓ ଦୋକାନକୁ ନିଗମ ପକ୍ଷରୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଗିରି ମାର୍କେଟ ଛକ ନିକଟସ୍ଥ ଗରିଲା ସାହିସ୍ଥିତ ଏକ ଦୋକାନରେ ଚଢ଼ାଉ ବେଳେ ବିପୁଳ ପରିମାଣର ପ୍ଲାଷ୍ଟିକ୍ ପଲିଥିନ୍ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ନିଗମ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ବେଳେ ଉକ୍ତ ଦୋକାନୀଙ୍କଠାରୁ ପ୍ରାୟ 400 କେଜିର ପଲିଥିନ୍ ପ୍ଲାଷ୍ଟିକ୍ ସାମଗ୍ରୀ ଜବତ କରାଯାଇଥିଲା। ଏଥିସହ ଦୋକାନ ଓ ପଲିଥିନ୍ ସାମଗ୍ରୀ ଗଚ୍ଛିତ ରଖାଯାଇଥିବା ଏକ ଗୋଦାମକୁ ସିଲ୍ କରାଯାଇଥିବା ଏନଫୋର୍ସମେଣ୍ଟର ଅଫିସର ତରୁଣ କାନ୍ତ ସୂଚନା ଦେଇଛନ୍ତି। ତେବେ ଜବତ ପଲିଥିନ୍ ପ୍ଲାଷ୍ଟିକ୍ ସାମଗ୍ରୀ ଆକଳନରେ ପରେ ପରବର୍ତ୍ତୀ ସମୟରେ ଜରିମାନା ଆଦାୟ କରାଯିବ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ପଞ୍ଚମ ଥର ଲାଗି ବିଜେଡି ସଭାପତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ଏହି ସମାରୋହ ଶେଷ ହୋଇଛି। ଶପଥ ଗ୍ରହଣ ସମାରୋହ ପରେ ଆଜି ସନ୍ଧ୍ୟାରେ ସଚିବାଳୟରେ ନବୀନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକର ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ବୈଠକରେ ନିର୍ବାଚନ ପୂର୍ବରୁ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଏବଂ ଏହାକୁ କିପରି ପୂରଣ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇପାରେ ବୋଲି ଅନୁମାନ କରାଯାଇଛି। Bureau report, Asia news. ଆଜି ପଞ୍ଚମ ଥର ଲାଗି ବିଜେଡି ସଭାପତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ନବୀନ ଓ ତାଙ୍କ ମନ୍ତ୍ରିମଣ୍ଡଳ ଆଜି ଶପଥ ନେବ। ରାଜ୍ୟପାଳ ଗଣେଶୀ ଲାଲ ଶପଥ ପାଠ କରାଇବେ। ଏହି ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ପରିବାର ମଧ୍ୟ ସାମିଲ ହୋଇଛନ୍ତି। ଶପଥ ଉତ୍ସବରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଭଉଣୀ ଗୀତା ମେହେଟା ଯୋଗ ଦେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ତିନି ଭାଇ ଭଉଣୀଙ୍କ ଉପସ୍ଥିତିକୁ ଏକ ବିରଳ ଦୃଶ୍ୟ ବୋଲି କୁହାଯାଇଛି। ପଞ୍ଚମ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ଶପଥ ନେଉଥିବାରୁ ଉଭୟ ଭାଇ ଭଉଣୀ ବେଶ୍ ଖୁସି ଥିବା ପରିଲକ୍ଷିତ ହୋଇଛି। Bureau report, Asia news. Mayurbhanj ଜିଲ୍ଲା ବୈଶିଙ୍ଗା ମାଣତ୍ରୀ ରାସ୍ତାର କ୍ଷୀରପଦା ନିକଟରେ ଏକ ବୋଲେରୋ ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟକୁ ପିଟି ଦେଇଛି। ଏଥିରେ ବୋଲେରୋରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ଓ ସାତ ଜଣଙ୍କ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। Bureau report, Asia news.